ସରବାହାଲରୁ ନାବାଳକ ସମର୍ଥ ଅପହୃତ ଏବଂ ହତ୍ୟା ମାମଲାରେ ଆଉ ଜଣଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ା ପୋଲିସ ବୁର୍ଲାରୁ ଆଉ ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି। ଅପହରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ସମର୍ଥକୁ ଲୁଚାଇ ରଖାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପ୍ରଥମେ ଝାରସୁଗୁଡ଼ାସ୍ଥିତ ଅମିତଙ୍କ ଘର ଏବଂ ଦୋକାନକୁ ନେଇଥିଲା ତଦନ୍ତକାରୀ ଟିମ୍। ଅପହରଣ କରି ସମର୍ଥକୁ ଅମିତଙ୍କ ଘରେ ବାନ୍ଧି ରଖାଯାଇଥିଲା ବୋଲି ଜଣାପଡ଼ିଛି। ଏହାପରେ ବୁର୍ଲା ନିଆଯାଇଥିଲା। ବୁର୍ଲାରେ ତାଙ୍କୁ ପରିଚିତଙ୍କ ଘରକୁ ନିଆଯାଇଥିଲା। ଭେଡେନ ନିଆଯାଇ ସେଠାରେ ତାଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିଲା। ପୋଲିସ ଆଗରେ କେମିତି ଅପହରଣ କରିଥିଲେ, କେମିତି ହତ୍ୟା କରିଥିଲେ ଡେମୋ କରି ଦେଖାଇଛନ୍ତି ଅଭିଯୁକ୍ତ। ଏହି ମାମଲାରେ ଅଭିଯୁକ୍ତଙ୍କ ସହଯୋଗୀକୁ ବୁର୍ଲାରୁ ଆଣି ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ 27 ତାରିଖ ଅପରାହ୍ନରେ ଖେଳିବାକୁ ଯାଇ ସରବାହାଲର ଦଶମ ଶ୍ରେଣୀ ଛାତ୍ର ସମର୍ଥ ନିଖୋଜ ଥିଲେ। ସ୍କୁଟିରେ ଘରୁ ଯିବା ପରେ ଆଉ ଫେରି ନଥିଲେ। 28 ତାରିଖ ସକାଳେ ବରଗଡ଼ ଜିଲ୍ଲା ଭେଡେନ ଥାନା ଖୁଣ୍ଟୁଲିପାଲି ବିଦ୍ୟୁତ୍ ଗ୍ରିଡ୍ ପାଖରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ସମର୍ଥଙ୍କ ମୁକ୍ତି ପାଇଁ 50 ଲକ୍ଷ ଟଙ୍କା ଦେବାକୁ ଫୋନ୍ରେ ପରିବାର ଲୋକଙ୍କୁ ମାଗିଥିଲେ ଅପହରଣକାରୀ। 50ରୁ ଅଧିକ ସିସିଟିଭି ଯାଞ୍ଚ କରିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଭିଯୁକ୍ତ ଡେମୋ ଦେଖାଇଛନ୍ତି, ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଅଭିଯୁକ୍ତଙ୍କୁ ନେଇ। ଏହା ସହ ଆଉ ଜଣଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଟିମ୍। କ'ଣ ଅପଡେଟ୍ ରହୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ସମର୍ଥ ଅପହରଣ ଓ ହତ୍ୟା ମାମଲାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ଭୋର 4ଟା ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ପ୍ରକ୍ରିୟା ଚାଲିଥିଲା। ପ୍ରଥମେ ସେମାନେ ଝାରସୁଗୁଡ଼ାରେ ଯେଉଁଠିକି ଅମିତ ଶର୍ମା ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହ ଦିନେଶ ଅଗ୍ରୱାଲ ଦୁଇ ଜଣଙ୍କୁ ଅମିତଙ୍କ ଘରକୁ ନିଆଯାଇଥିଲା, ତାଙ୍କ ଦୋକାନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ବାନ୍ଧିକି ରଖିଥିବା କଥା ଜାଣିବାକୁ ପାରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ନିଆଯାଇଥିଲା। ସେଠାରେ ଜଣେ ପରିଚିତଙ୍କର ଘରକୁ ନିଆଯାଇଥିଲା ଓ ସେଠାରେ ତାଙ୍କୁ ଭୁଲ ତଥ୍ୟ ତାଙ୍କୁ ଦିଆଯାଇ ଯେ ତାଙ୍କର ଚିକିତ୍ସା କରାଯିବ ବୋଲି କହି ତାଙ୍କୁ ଅଣାଯାଇଛି ବୋଲି କୁହାଯାଇଥିବା ଯାହା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଭେଡେନ ନିଆଯାଇ, ବରଗଡ଼ର ଭେଡେନ ନିଆଯାଇଥିଲା। ତାଙ୍କୁ ଭେଡେନରେ ତାଙ୍କୁ ଯେଉଁଭଳି ଭାବରେ ସୂଚନା ରହୁଛି କି ତାଙ୍କୁ ହତ୍ୟା କରାଯାଇ ତାପରେ ତାଙ୍କୁ ପୋଡ଼ି ଦିଆଯାଇଥିଲା। ତାଙ୍କୁ ଅପହରଣ କରି ନିଆଯାଇ ତାଙ୍କୁ ମୁଣ୍ଡ ଜାମିନ କରି 50 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲ ଏଇ ଦୁଇ ଜଣଙ୍କୁ ଅଟକ ରଖି ତାଙ୍କୁ ସେମାନେ ପୁରା କେମିତି ଘଟଣା ଗୋଟେ ପରେ ଗୋଟେ ହୋଇଥିଲା, chain of events, chain of sequence of ଇଭେଣ୍ଟସକୁ ସେ ପୋଲିସ ଆଗରେ ଡେମୋ ଦେଖାଇଥିଲେ। ଯେଉଁଭଳି ଭାବରେ ସାବିତ୍ରୀ ବଳ ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ ଓ ଝାରସୁଗୁଡ଼ାର ଅନ୍ୟ ଟିମ୍ ତାଙ୍କ ସହିତ ଯାଇଥିଲେ ଓ ବର୍ତ୍ତମାନ ସେ ଯେଉଁ ସିସିଟିଭି ଫୁଟେଜ ଓ କୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଆଉ ଯେଉଁ ବ୍ୟକ୍ତି ବୁର୍ଲାରୁ ତାଙ୍କର ପରିଚିତ ବ୍ୟକ୍ତି, ତାଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି ଝାରସୁଗୁଡ଼ା ପୋଲିସ। ଏ ନେଇକି ଯେଉଁଭଳି ଭାବରେ ଝାରସୁଗୁଡ଼ା ଏସ୍ପି ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ତେଣୁ ଏ ନେଇକରି ପରବର୍ତ୍ତୀ ସମୟରେ ହୁଏତ ଅଫିସିଆଲ ପ୍ରତିକ୍ରିୟା କୌଣସି ଦେଇପାରନ୍ତି ଏସ୍ପିଙ୍କ ପକ୍ଷରୁ। ତ ତେଣୁ ନିଶ୍ଚିତ ଭାବରେ ଏହି ଯେଉଁ ସମ୍ବେଦନଶୀଳ ଘଟଣାରେ ପୋଲିସ ଯେଉଁ ତାର ମୋଟିଭ, କାହିଁକି ମାରିଲେ, କେଉଁ ଘଟଣା ଯୋଗୁଁ ମାରିଲେ, ଆଉ କ'ଣ କ'ଣ ୟା ପଛରେ କାରଣ ରହିଛି, ସେସବୁକୁ ଗୋଟେ ପ୍ରକାର ସ୍ପଷ୍ଟ କରିବା ପାଇଁ ତଦନ୍ତକୁ ଜାରି ରଖିଛି। ଯେଉଁଭଳି ଭାବରେ ସିସିଟିଭି ଫୁଟେଜ, କ୍ରାଇମ୍ ସିନ୍ ରିକ୍ରିଏସନର ଯେଉଁ ଯାହା ସବୁ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ, ସେସବୁକୁ ଆଧାର କରି ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ଚେଷ୍ଟା କରୁଛି ଝାରସୁଗୁଡ଼ା ପୋଲିସ।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।